ମହାବିଦ୍ୟାଳୟ ହଷ୍ଟେଲ 4 ବର୍ଷ ହେବ ତିଆରି ହୋଇଥିଲେ ମଧ୍ୟ ଚାଲୁ ହୋଇପାରିନାହିଁ। କିଶୋରନଗର ମହାବିଦ୍ୟାଳୟ ନିକଟରେ କଲେଜ ଛାତ୍ରୀମାନଙ୍କ ପାଇଁ 60 ଲକ୍ଷ ଟଙ୍କାର ଏକ ଛାତ୍ରୀ ନିବାସ 4 ବର୍ଷ ହେବ ନୂତନ ଭାବେ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ତାହା ଚାଲୁ ନ ହୋଇ ବନ୍ଦ ହୋଇ ରହିଛି। ଚାରିକର ବଣ ଜଙ୍ଗଲରେ ପରିପୂର୍ଣ୍ଣ ହୋଇ ନୂତନ ଘର ବି ଫାଟିଗଲାଣି। ଏହି ବିଷୟରେ କିଶୋରନଗର ମହାବିଦ୍ୟାଳୟ ପ୍ରିନ୍ସିପାଲଙ୍କୁ ପଚାରିବାରୁ ସେ କହୁଛନ୍ତି ଯେ ଏ କଲେଜ ରୁରାଲ ଏରିଆ ହୋଇଥିବାରୁ କେହି ଛାତ୍ରୀ ରହିବାକୁ ମନ ବଳାଉନାହାନ୍ତି। ଏ ବିଷୟରେ ଆଉ ଜଣେ ଅବସର ଓଡ଼ିଆ ଶିକ୍ଷକ ଡାକ୍ତର କିଶୋର ଦାସଙ୍କୁ ପଚାରିବାରୁ ସେ କହିବା କଥା, ମହାବିଦ୍ୟାଳୟକୁ ଆଗରୁ ବହୁ ଦୂର ଦୂରାନ୍ତରରୁ ପିଲାମାନେ ପଢୁଥିଲେ। ପିଲାମାନଙ୍କ ଦୃଷ୍ଟିରେ ରଖି ହଷ୍ଟେଲ ତିଆରି କରାଯାଇଥିଲା। ବର୍ତ୍ତମାନ ଦୂର ଦୂରାନ୍ତ ପିଲାମାନଙ୍କୁ ସଚେତନ କରାଯାଇ ପାଠପଢ଼ା ହଷ୍ଟେଲର ସୁବିଧା କରାଯାନ୍ତା, ତାହେଲେ ହଷ୍ଟେଲ ଚାଲିପାରନ୍ତା। ଛାତ୍ରୀଙ୍କ କହିବା କଥା, ହଷ୍ଟେଲର ସୁବିଧା ନଥିବାରୁ ସେମାନେ କଲେଜ ଛାଡ଼ି ଅନ୍ୟତ୍ର କଲେଜ ଯିବା ପାଇଁ ମନ ବଳାଇଛନ୍ତି। ସମାଜସେବୀଙ୍କ କହିବା କଥା, ଏ ହଷ୍ଟେଲ ପ୍ରତି ପ୍ରଶାସନ, କଲେଜ କର୍ତ୍ତୃପକ୍ଷ ଚାହିଁଲେ ହଷ୍ଟେଲ ଚାଲିପାରନ୍ତା, କିନ୍ତୁ କାହାରି ଦୃଷ୍ଟି ପଡୁନି କି ଚେଷ୍ଟା କରୁନାହାନ୍ତି। ଯଦି ଆଗାମୀ ଦିନରେ ହଷ୍ଟେଲ ଚାଲୁ କରାନଯାଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ସାର୍, +2 ତ ଆମେ କଷ୍ଟମଷ୍ଟେ କ୍ଲିଅର୍ କରିଛୁ। +3 ପାଇଁ ଯଦି କରିବୁ, ଏଠି ହଷ୍ଟେଲ ସୁବିଧା ନାହିଁ କି ଘରଠାରୁ କଲେଜଟା ବହୁତ ଦୂର ହେଇଯାଉଛି। ସେଥିପାଇଁ ଆମକୁ ଯିବା ଆସିବା କରିବାକୁ ବହୁତ ତକଲିଫ ହେଉଛି। ଆମର ବି ପ୍ରାକ୍ଟିକାଲ୍ ରହିଯାଉଛି, ଏସବୁ ଜିନିଷ ରହିଯାଉଛି, ତ ଆମକୁ ଦିକ୍କତ ହେଉଛି କି ଯିବା ଆସିବା ପାଇଁ। ସେଥିପାଇଁ ଆମେ ଭାବୁଛୁ କି ହଷ୍ଟେଲ ସୁବିଧା ହେଲେ ବହୁତ ସୁବିଧା ହୁଅନ୍ତା। ମୁଁ କିଶୋରନଗର କଲେଜରେ ପଢ଼ୁଥିଲି। କିଶୋରନଗର କଲେଜରେ ନ ପଢ଼ିବାର ଇଚ୍ଛା ହେଉଛି କି କଲେଜ ସୁବିଧା ଠିକ୍ଠାକ୍ ଅଛି, କିନ୍ତୁ ହଷ୍ଟେଲ ସୁବିଧା ନାହିଁ। ହଷ୍ଟେଲ ହେଇକି ଅଛି କିନ୍ତୁ ଚାଲୁନାହିଁ। ହଷ୍ଟେଲର କିଛି ବି ସୁବିଧା ନାହିଁ। 3 ବର୍ଷ ହେଲାଣି ହଷ୍ଟେଲ ଓପନିଂ ହେଲାଣି, କିନ୍ତୁ ଗୋଟେ ଥର ବି କେହି କହୁନାହାନ୍ତି କି ହଷ୍ଟେଲ ଭଲ କି ଏଇଠି ରୁହ, କିଛି ନାହିଁ। ଭୂତ କୋଠି ଭଳିଆ ପଡ଼ିଛି, କିନ୍ତୁ ସେଇଥିପାଇଁ କେହି ଇଚ୍ଛା ପ୍ରକାଶ କରୁନାହାନ୍ତି କି ପଢ଼ିବା ପାଇଁ। ଆଉ +3 ଆମେ ପ୍ରଶାସନକୁ ନିବେଦନ କରିଛୁ କି ହଷ୍ଟେଲକୁ ଯଦି ରିପେୟାର କରାଯାଇ କିଛି ଭଲ ସୁବିଧା, ଆଡ଼ଭାନ୍ସ ଟେକ୍ନୋଲୋଜି କିଛି ହଷ୍ଟେଲକୁ ଦିଆଯାଏ, ତ ହଷ୍ଟେଲରେ ରହିବା ପାଇଁ ବହୁତ ପିଲା ଇଚ୍ଛା ପ୍ରକାଶ କରିବେ।
ମୁଁ କିଶୋରନଗର କଲେଜର ଓଡ଼ିଆ ବିଭାଗର ମୁଖ୍ୟ ଥିଲି। ମୋ ନାଁ ହେଉଛି ଡକ୍ଟର କିଶୋର ଚନ୍ଦ୍ର ଦାସ। ମୁଁ ଏବେ 19 ମସିହାରୁ ଅବସର ନେଇସାରିଛି, ଏବେ ଗାଁରେ ରହୁଛି। ମହାବିଦ୍ୟାଳୟର ବହୁ ଦୂର ଦୂରାନ୍ତରୁ ପିଲାମାନେ ଆସି ଏଠି ପଢ଼ୁଥିଲେ। ତେଣୁ ପିଲାମାନଙ୍କର ସୁବିଧା ଦୃଷ୍ଟିରୁ ସେଠି ହଷ୍ଟେଲଟିଏ ତିଆରି କରାଗଲା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ପ୍ରକୃତରେ ସେ ହଷ୍ଟେଲ ବର୍ତ୍ତମାନ କାର୍ଯ୍ୟକ୍ଷମ ନୁହେଁ, ସେ ସେଇଭଳି ଭାବରେ ପଡ଼ି ରହିଛି। ତେଣୁ ମୋର ମତ ଯେ ଏଥିପାଇଁ ଦୂର ପିଲାମାନଙ୍କୁ ସଚେତନ କରାଇବା ଆବଶ୍ୟକ ଏବଂ ସେମାନଙ୍କୁ ସେହି ହଷ୍ଟେଲରେ ରଖି ପାଠପଢ଼ାର ସୁବିଧା କରାଇବା ଉଚିତ। ମୁଁ ଭାବୁଛି ବୋଧହୁଏ ସେ ଦିଗରେ ପ୍ରଯତ୍ନ କରାଯାଉ ନାହିଁ। ପିଲାମାନଙ୍କୁ ହଷ୍ଟେଲରେ ରହିବା ପାଇଁ ଯେଉଁ ଆବଶ୍ୟକତା ଦରକାର ବା ଯେଉଁ ପ୍ରୋତ୍ସାହନ ଦରକାର, ସେଭଳି କାର୍ଯ୍ୟକ୍ରମ ବୋଧେ ହେଇପାରୁନି, ଯେଉଁଥିପାଇଁ ପିଲାମାନେ ସେ ହଷ୍ଟେଲ ରହିବା ପାଇଁ ରାଜି ହେଉନାହାନ୍ତି। ବର୍ତ୍ତମାନ ନିଶ୍ଚିତ ଭାବରେ ମହାବିଦ୍ୟାଳୟର କର୍ତ୍ତୃପକ୍ଷ ଏବଂ ଗଭର୍ଣ୍ଣିଂ ବଡ଼ି ଏ ଦିଗରେ ଯତ୍ନବାନ ହେବା ଉଚିତ ଏବଂ ଦୂରରୁ ଆସୁଥିବା ପିଲାମାନଙ୍କୁ ହଷ୍ଟେଲରେ ରହିବା ପାଇଁ ପ୍ରୋତ୍ସାହନ କରିବା ଉଚିତ। ତାଙ୍କର ସୁବିଧା ପାଇଁ ଯଦି କାର୍ଯ୍ୟକ୍ଷମ କରାଯାଏ ଏବଂ ଏ ଦିଗରେ କଲେଜ କର୍ତ୍ତୃପକ୍ଷ ଏବଂ ପରିଚାଳନା ସମିତି ପଦକ୍ଷେପ ନିଅନ୍ତି, ନିଶ୍ଚିତ ଭାବରେ ପିଲାମାନେ ରହିବା ପାଇଁ ଆଗ୍ରହ ପ୍ରକାଶ କରିବେ ଏବଂ ପାଠପଢ଼ାରେ ସୁବିଧା ହୋଇପାରିବ।
ବିଶ୍ୱପଡ଼ା ସମାଜସେବୀ।
କ'ଣ କହିବେ, ଏ ଯେଉଁ କିଶୋରନଗର ଗୋଟେ ପ୍ରମୁଖ କଲେଜ ଇଏ?
ଦେଖନ୍ତୁ, ଏ ଅଞ୍ଚଳର ସବୁଠୁ ପ୍ରମୁଖ କଲେଜ ହେଉଛି କିଶୋରନଗର କଲେଜ। କିନ୍ତୁ ଏଠି ପ୍ରଶାସନିକ ଅବହେଳା ତଥା MLA ହୁଅନ୍ତୁ କିମ୍ବା ଜିଲ୍ଲାପାଳ ହୁଅନ୍ତୁ କିମ୍ବା କଲେଜ କର୍ତ୍ତୃପକ୍ଷ, ୟା ପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି। ଯାହାଫଳରେ 3 ବର୍ଷ ହେଲାଣି ଏଠି ଗୋଟେ ହଷ୍ଟେଲ, ଗାର୍ଲସ ହଷ୍ଟେଲ ହେଇଛି। ଦେଖନ୍ତୁ କେମିତି ଜଙ୍ଗଲ ହେଇକି ପଡ଼ିଛି। ନା ବିଧାୟକ ଏଥିପ୍ରତି ଦୃଷ୍ଟି ଦେଉଛନ୍ତି, ନା କଲେକ୍ଟର ଦେଉଛନ୍ତି, ନା କଲେଜର ପ୍ରିନ୍ସିପାଲ ବି ଏଥିପାଇଁ କିଛି ନେଉଛନ୍ତି। କିଛି କେହି ନେଉନାହାନ୍ତି। ଯଦି ବି ଏ ବିଷୟରେ କିଛି ଆମେ ଅନେକ ଥର ଏହା ଉପରେ ଦାବି କଲୁଣି ଯେ ହଷ୍ଟେଲକୁ ଚାଲୁ କରାଯାଉ ଏବଂ କଲେଜକୁ ଠିକ୍ ଭାବରେ ଚଲାଯାଉ। ଯଦି ଏଇଟା ନ କରାଯାଏ, ତାହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବୁ ଏହା ବାବଦରେ।
ଏଇଟା ରୁରାଲ ବେସ୍ କଲେଜ, ତେଣୁ 5-7 କିଲୋମିଟର ଭିତରେ ପିଲାମାନେ ଆସୁଛନ୍ତି। କୌଣସି ପିଲା ବି ଆପ୍ଲାଏ କରୁନାହାନ୍ତି। ଯଦି ପିଲା ଆପ୍ଲାଏ କରନ୍ତେ, ତାହେଲେ ଆମର ରହିବାର କିଛି ଅସୁବିଧା ନାହିଁ। ଲାଇନ୍ରେ ସବୁ କରୁଛି, ଆମର ସବୁ ରହିଛି, ପ୍ରୋଭିଜନ୍ ରହିଛି, ପିଲା ହଷ୍ଟେଲ ପାଇଁ ଆପ୍ଲାଏ କରିପାରିବେ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।